ଦେଉଛି ଝାରସୁଗୁଡା। ଦିନ 3ଟା ସୁଦ୍ଧା ଝାରସୁଗୁଡାରେ 55.20% ମତଦାନ। ନଅ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,719 ଭୋଟର। ଏକତାଲିର 49 ଓ 50 ନମ୍ବର ବୁଥରେ ଉତ୍ତେଜନା, ବୁଥ ଜଗିଛି ଡ୍ରୋନ୍ କ୍ୟାମେରା। କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ମତଦାନ। 224 ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ଭୋଟ ଗ୍ରହଣ। ମୋଟ 2615 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 31 ଲକ୍ଷରୁ ଅଧିକ ଭୋଟର। ଲାଇନରେ ଠିଆ ହୋଇ ଭୋଟ ଦେଲେ ବୋମାଇ, ୟେଦିୟୁରପ୍ପା ଓ ନିର୍ମଳା ସୀତାରମଣ। ୟେଦିୟୁରପ୍ପାଙ୍କ ଦୃଢ଼ୋକ୍ତି, 130 ଆସନରେ ଫୁଟିବ ପଦ୍ମ। ବାଲେଶ୍ୱର ନୀଳଗିରି ବ୍ଲକ ବାଙ୍କିସାହି ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜେଜେ ମୃତ, ନାତି ଗୁରୁତର। ଅଳିଆ ଗଦାରେ ନିଆଁ ଲଗାଇ ଦେବାରୁ ଗୋଡ଼ାଇ ମାରିଲା ମହୁମାଛି। ଚିକିତ୍ସାଧୀନ ଅବସ୍ଥାରେ ଜେଜେ ମୃତ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ସେନା ମୁଖ୍ୟାଳୟ, ଗଭର୍ଣ୍ଣର ହାଉସ୍ ଉପରେ ସମର୍ଥକଙ୍କ ଆକ୍ରମଣ। ଛଅ ମୃତ, ଏକାଧିକ ଆହତ, ଗୃହଯୁଦ୍ଧର ଆଶଙ୍କା। ଇସଲାମାବାଦରେ 144 ଧାରା ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ବାତ୍ୟା ପାଇଁ ବଢୁଛି ତାତି। ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ ତାତି 42.4 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 37.6 ଡିଗ୍ରୀ। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 12 ତାରିଖ ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବ। ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 13ରେ ଦୁର୍ବଳ ହୋଇ ବାଂଲାଦେଶ, ମିଆଁମାର ମୁହାଁ ହେବ।